ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଝାଡ଼େଶ୍ୱରପୁର ବଜାରରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଜଳି ଯାଇଥିଲା। ଏନେଇ ବିଦ୍ୟୁତ୍ ବିଭାଗକୁ ଖବର ଦେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମସ୍ତଙ୍କ ନମ୍ବର ବିଜି ରହିଥିଲା। ଏକ ବିରାଟ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ବିଦ୍ୟୁତ୍ ବିଭାଗ ହାଲୁକା ଭାବେ ନେବା ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ତେବେ ଦୀର୍ଘ ସମୟର ବ୍ୟବଧାନ ପରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଜଳୁଥିବା ଟ୍ରାନ୍ସଫର୍ମର ଲିଭା ଯାଇଥିଲା। ଏଠି ପ୍ରଶ୍ନ ଉଠେ, ଗୋଟେ ସ୍ଥାନରେ ଦୁର୍ଘଟଣା ଘଟିଥିବା ବେଳେ ବିଦ୍ୟୁତ୍ ବିଭାଗ ଏମିତି ନୀରବଦ୍ରଷ୍ଟା ସାଜିବାର କାରଣ କ'ଣ ହୋଇପାରେ?